ଓଏସଏସଏସସି ଦ୍ୱାରା ପରିଚାଳିତ ହୋଇଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତିର ତୁରନ୍ତ ଶାରୀରିକ ପରୀକ୍ଷା କରାଇବା ପାଇଁ ଦାବି କରିଛନ୍ତି ଆଶାୟୀ ତଥା ଆବେଦନକାରୀ ପ୍ରାର୍ଥୀ। ଏହି ନିଯୁକ୍ତି ପାଇଁ 2000 ମସିହା ଏପ୍ରିଲ 24 ତାରିଖରୁ ମେ 7 ତାରିଖ ମଧ୍ୟରେ ଲିଖିତ ପରୀକ୍ଷା ଆୟୋଜିତ ହୋଇଥିଲା। ପରେ ଏହି ପରୀକ୍ଷାର ମେଧାବୀ ତାଲିକା ସେପ୍ଟେମ୍ବର 3 ତାରିଖରେ ପ୍ରକାଶ ପାଇବା ସହ ଫିଜିକାଲ ବା ଶାରୀରିକ ପରୀକ୍ଷା ପାଇଁ 2024 ଜୁଲାଇ ମାସ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସରକାର ଏହାକୁ ଘୁଞ୍ଚାଇ ଅକ୍ଟୋବର ମାସରେ ହେବ ବୋଲି ଘୋଷଣା କରିଥିଲେ। ଏହାରି ଭିତରେ ଅକ୍ଟୋବର ମାସ ବି ଅତିକ୍ରାନ୍ତ କରିସାରିଛି। ହେଲେ କେବେ ଫିଜିକାଲ ଟେଷ୍ଟ ହେବ ତାହା ସରକାର ସ୍ପଷ୍ଟ କରିନାହାନ୍ତି। ଫଳରେ ଆଶାୟୀମାନେ ଅନିଶ୍ଚିତତା ଓ ଆଶଙ୍କା ଭିତରେ ରହିଛନ୍ତି। ପ୍ରତିଦିନ ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିବା ସହ ରେଜଲ୍ଟ ପାଇଁ ଆଶା ରଖିଥିବାରୁ ଏହା ତାଙ୍କ ଶାରୀରିକ ଓ ମାନସିକ ଚାପ ବୃଦ୍ଧି କରୁଛି। ସେପଟେ ଏକ ନିର୍ଦ୍ଦିଷ୍ଟ ବିରୋଧୀ ଦଳର ଛାତ୍ର ନେତା କିଛି କୁଚକ୍ରୀ ଛାତ୍ରଙ୍କୁ ନେଇ ବାରମ୍ବାର ନିଯୁକ୍ତି ବିରୋଧୀ ଆନ୍ଦୋଳନ କରୁଥିବାରୁ ଲିଖିତ ପରୀକ୍ଷାର ଭବିଷ୍ୟତ କ'ଣ ହେବ ତାହା ନେଇ ବି ଅନିଶ୍ଚିତତା ଦେଖାଦେଇଛି। ତେଣୁ ଏହି ପରୀକ୍ଷାର ଫିଜିକାଲ ଟେଷ୍ଟ ତୁରନ୍ତ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଆଶାୟୀ। ଯଦି ସରକାର ଆସନ୍ତା 27 ତାରିଖ ସୁଦ୍ଧା ଏହି ନିଯୁକ୍ତି ବିଜ୍ଞାପନର ଫିଜିକାଲ ଟେଷ୍ଟ ନ କରନ୍ତି, ତାହେଲେ ପ୍ରାର୍ଥୀମାନେ ଦାଦନ ଯାଇ ଖଟିବେ ବୋଲି ସତର୍କ କରାଇ ଦେଇଛନ୍ତି।
ନୋଟିଫିକେସନ୍ ଆଉଟ୍ କରାଗଲା ଲଗଭଗ 20 ଅକ୍ଟୋବର 2023ରେ ନୋଟିଫିକେସନ୍ ଆସିଲା ଏବଂ ଏପ୍ରିଲ ମନ୍ଥରେ ୟାଙ୍କର ଫିଜିକାଲ କଣ୍ଡକ୍ଟ କରାଗଲା। ତାପରେ ସେପ୍ଟେମ୍ବର ମନ୍ଥରେ ଯାଇକି ରେଜଲ୍ଟ ଡିକ୍ଲେୟାର କରାଗଲା।
ଏକ୍ଜାମଟା ହେଲା ଏପ୍ରିଲ ମାସ।
ଏପ୍ରିଲ ମନ୍ଥରେ ଏକ୍ଜାମ୍ ହେଲା। ତାପରେ ରେଜଲ୍ଟ ଡିକ୍ଲେୟାର କଲା ପରେ at the same time government ଦ୍ୱାରା ଡିକ୍ଲାରେସନ୍ କରାଗଲା ସେପ୍ଟେମ୍ବର ମନ୍ଥରେ ଫିଜିକାଲ କଣ୍ଡକ୍ଟ କରିଦିଆଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଫିଜିକାଲ କଣ୍ଡକ୍ଟ ହେଇପାରିଲା ନାହିଁ। ତା ପଛରେ ଯେଉଁ ରହସ୍ୟ ଅଛି, କିଛି ଅଣଛାତ୍ର ଅଛନ୍ତି ଯେଉଁମାନେ କ୍ୱାଲିଫାଇ କରିପାରିଲେନି, ସେମାନେ ଏବେ ପ୍ଲାନ୍ କରୁଛନ୍ତି କି ଏ ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ ବା ପ୍ରେସ୍ ମିଟ୍ କରୁଛନ୍ତି। Government, please focus on this matter and please be conduct physical examination as soon as possible and monitor those candidates who are try to stop or try to mislead young youth of Odisha. ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି କି ବିନମ୍ର ରିକ୍ୱେଷ୍ଟ ଅଛି ମୋହନ ମାଝୀ ସାର୍ଙ୍କୁ କି କମ୍ ସେ କମ୍ ଆଟଲିଷ୍ଟ ଏଭଳି ଟାଇପ୍ର ଆକ୍ଟିଭିଟିଜ୍ ଘଟାଉଥିବା ବ୍ୟକ୍ତିକୁ ଆପଣ ଟିକେ ଡିପଲି ନିଅନ୍ତୁ।
OSSSC ଦ୍ୱାରା ପରିଚାଳିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁଟା ହେଇଥିଲା, ଯାହାର ନୋଟିଫିକେସନ୍ ଅକ୍ଟୋବର 2023ରେ ବାହାରିଥିଲା। ଏକ୍ଜାମ୍ ଆମର ଏପ୍ରିଲ ମାସରେ ସରିଯାଇଛି, 2024 ଏପ୍ରିଲରେ ସରିଗଲାଣି। ରେଜଲ୍ଟ ବାହାରି ସାରିଛି ଆମର 3rd ସେପ୍ଟେମ୍ବରରୁ। 8500 ପିଲା ଆମେ ସିଲେକ୍ଟେଡ଼ ହେଇଅଛୁ ଆଜ୍ଞା। ଆମେ ତା ପାଇଁ ଫେବୃଆରୀ ମାସରୁ ଅନବରତ ଆମେ ଖଟୁଛୁ। ସାର୍ଙ୍କର ଯେଉଁ ଏକାଡେମୀ ଅଛି, ସେଠି ବି ଆମର ବହୁତ ପିଲା ଆଡ଼ମିସନ୍ ହେଇଛନ୍ତି, ସେଠି ବି ଆମେ ଖଟୁଛୁ। ଝିଅ ପିଲାମାନେ ପରିଶ୍ରମ କରୁଛନ୍ତି ଆଜ୍ଞା। ଏତେ ପରିଶ୍ରମ କଲା ପରେ ବି ଆମେ ଅନେଇଛୁ କେବଳ ଫିଜିକାଲ ଡେଟ୍। ଆମ ଫିଜିକାଲ ଡେଟ୍ଟା ଆମକୁ ଆନାଉନ୍ସ ହେଲେ ଆମେ ଫିଜିକାଲ ଏକ୍ଜାମ୍ ଦେବା, କ୍ୱାଲିଫାଇ କଲା ପରେ ନେକ୍ସଟ ପ୍ରୋସେସ୍ ଫରୱାର୍ଡ଼ ହେବ, ତାପରେ ଆମେ ଯାଇ ଜବ୍ କରିବା। କିନ୍ତୁ ଏଇ କିଛି ଯେଉଁ ସାର୍ କହିଲେ ଯେଉଁମାନଙ୍କ କଥା, କିଛି ପିଲାଙ୍କ ପାଇଁ, କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଆମର ପ୍ରୋସେସ୍ ଫରୱାର୍ଡ଼ ହେଇପାରୁନାହିଁ। ତ ଆମେ ଚାହୁଁଛୁ, ଆମର ଇମିଡ଼ିଏଟ୍ ଦରକାର ହେଉଛି, ଆମ ନିଡ୍ ହେଉଛି physical date for forester, forest guard and LSI.
Bureau report, Sarkar news.